ଜୟ ଜଗନ୍ନାଥ। गीता के वाणी के अनुसार we definitely get the result of our deeds. Whatever we have done, we'll get the same results. In the process of being modern, ଅର୍ଥାତ୍ ଆମେ ଯେମିତି ବି କର୍ମ କରିଥିବା, ଆମକୁ ସେମିତି ହିଁ ଫଳ ମିଳିଥାଏ। ଆଧୁନିକ ହେବାର ଚକ୍କରରେ ଏହି ସତ୍ୟକୁ କେବେ ଭୁଲିବେନି। ଫ୍ରେଣ୍ଡସ୍, ଆମେ ମାନବ ଜନ୍ମରେ ଯେମିତି କର୍ମ କରିଥିବା, ଆମକୁ ସେମିତି ହିଁ ଭୋଗିବାକୁ ପଡ଼ିଥାଏ। ଆମେ ଏହି କଥାକୁ ସମୟରେ ବୁଝିପାରିନଥାଉ। ଯେବେ ଆମକୁ ଏହି କଥା ବୁଝାପଡ଼େ, ଆମେ ଯେଉଁ କର୍ମ କରିଛନ୍ତି ତା'ର ପରିଣାମ କ'ଣ ହେବ, ସେତେବେଳେ ତ ସମୟ ବହୁତ ଅଧିକ ବିତି ଯାଇଥାଏ। ଜୟ ଜଗନ୍ନାଥ। According to their studies, their action are of the three types of karma. First, Kriyaman karma, the action that are performed from the time of getting up in the morning till the whole days. It is the called village karma by Kriyaman karma. ମଣିଷ ଜନ୍ମରେ ନିତ୍ୟ ପ୍ରତ୍ୟେକ ଶୁଭ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ଆମେ କର୍ମ କରିଥାଉ, ତାକୁ କ୍ରିୟମାଣ କର୍ମ ବୋଲି ଆମେ କହିଥାଉ। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ please subscribe my channel and like କରିବେ, ସେୟାର କରିବେ। ଆପଣଙ୍କ ମତାମତ କ'ଣ, ଗୀତାର ବାଣୀ ଅନୁସାରେ ଆପଣମାନେ କେମିତି ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଣ୍ଡ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ରେ ସକାଳୁ ରାତି ଯାଏଁ ଯେଉଁ ଆମ ହାଉସ୍ ୱାଇଫ୍ ମାନଙ୍କର ଯେଉଁ କର୍ମ ଥାଏ, ତାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି ନିଶ୍ଚିନ୍ତ ରୂପେ ଜଣାଇବେ। ଜୟ ଜଗନ୍ନାଥ। ଇତ ସକାଳୁ ମା ଲକ୍ଷ୍ମୀଙ୍କର ବି ପ୍ରିୟ। ଯେତେ ଆପଣ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବେ, ପୋଛାପୋଛି କରିବେ। ଆପଣ ଯେତେବେଳେ ଘର ପୋଛୁଛନ୍ତି, ଟିକେ ଗୋବର ପକାଇଦେବେ। ଆପଣ ଫିନାଇଲ୍ ଲାଇଜଲ୍ ପକାଇ ପୋଛୁଥିବେ, କିନ୍ତୁ ଗୋବର ଟିକେ ପକାଇଲେ ଆପଣଙ୍କ ଘର ଶୁଦ୍ଧ, ମନ ବି ଶୁଦ୍ଧ ରହିବ, ମା ଲକ୍ଷ୍ମୀ ବି ପ୍ରସନ୍ନ ହେବେ। ଏଠି ତ ମୋର ପୋଛାପୋଛି ଚାଲିଛି। ଏଠି ଶ୍ରେୟାଂଶ କ'ଣ କଲା ନା, ତା ଗୋଡ଼ ଖସିଯିବ ବୋଲି ସେ ତାର ଗୋଟେ ଜାଗାରେ ବସିଗଲା। ମାମା, ତମେ ଯାହା କରୁଛ କର, ମୁଁ ଏଇଠି ବସିଲି। ତାପରେ ତ ଗଲି 4 ଦିନ ପରେ ତ ଆଜି ଖରା ଆସିଛି, ଟିକେ ଖରାରେ ଲୁଗାପଟା ପକାଇବା ପାଇଁ। ଏଠି ତ ମୁଁ ମୋବାଇଲ ଥୋଇଲି ସତ ଭିଡ଼ିଓ ସୁଟ୍ କରିବା ପାଇଁ, ହେଲେ ଶ୍ରେୟାଂଶର ଡରରେ ନେଇକି ପଳେଇନି, କାଳେ ସେ ଛାଟିକି ଫୋପାଡ଼ି ଦେବ। ସିଏ ତ ଆଉ ରହିଲାନି, ତାକୁ ଭୋକ କଲାଣି, ତାକୁ ନିଦ ମାଇଲାଣି, ଗାଧେଇବ। ସିଏ ଆଉ ଛାଡ଼ିଲାନି, ତାକୁ ଧରିକି ଖାଇବା ପ୍ରିପେୟାର କରିବାକୁ ପଡ଼ିଲା। ଅଲରେଡ଼ି ତ ମୋ ଶାଶୁ ମା' କରିଦେଇଥିଲେ, ଆଉ ଗୋଟେ ଦୁଇଟା ଥିଲା ମୁଁ କରୁଥିଲି। ସିଏ କହିଲା ମୁଁ ଓହ୍ଲେଇବିନି। ବୋଉ କହିଲେ କି ତାକୁ ତଳେ ଛାଡ଼ିଦେ, ସେ ଖେଳିବ। ସିଏ ଯେହେତୁ ଛୋଟଟେ, ଖାଲି ଇଆଡ଼େ ସିଆଡ଼େ ପଳାଉଛି। ଆପଣମାନଙ୍କ ଘରେ ବି ଏମିତି ବଦମାସ ଥିବେ। ଛୋଟ ଯେହେତୁ, ଏବେ ବଦମାସ ହେବେନି ତ କେବେ ହେବେ? ଆମେ ତାକୁ ଆଡ଼ଜଷ୍ଟ କରିବା ହିଁ ଦରକାର। ଏଠି ତ ମୋର ଖାଇବା ରେଡ଼ି ହେଇଗଲା। ମୁଁ ଏଠି କ୍ୟାମେରା ନେଇକି ପଳେଇଲି। ବାଏ ବାଏ କହୁଛି, ଟାଟା କହୁଛି। ଆଉ ମୁଁ ଏଠି ତ ତରକାରୀ ପିଠା ଖାଉଛି, ଆପଣମାନେ କ'ଣ ଖାଉଥିବେ? ଖିଆପିଆ ସରିଲା, ମା ପୁଅର ମସ୍ତି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ନାଚିବି ବୋଲି ଶାଢ଼ୀ ପିନ୍ଧିକି କେମିତି ହେଉଛି ସିଏ। ଶାଢ଼ୀ ପିନ୍ଧିକି ମସ୍ତି କରୁଛି, ଆଉ ଟିକେ ପଟେ ରାଗି ଯାଉଛି, ରାଗିଗଲାକୁ ସେ ତଳେ ଗଡ଼ି ଯାଉଛି। ଗଲା ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ଏବେ ତ ଲୁଙ୍ଗି କୁଆଡ଼େ ଗଲା? ରେ ବାପରେ, ଲୁଙ୍ଗି ଗାୟବ। ଯା, ଏବେ ସକାଳୁ ମନେ ପଡ଼ିଗଲା ବାପା ଶୋଇଛନ୍ତି। କେଉଁଠି ବାପା ଶୋଇଛନ୍ତି, ମୁଁ ଯାଉଛି ଡାକିବି। ଡାକିଲା, ବାପା ତ ଶୁଣିଲେନି। ପୁଣି ଗଲା ଏପଟେ, ତା ଛୁଆ ବାପା ଶୋଇଛନ୍ତି। ବାପା ତ ଉଠିକି ଆଇଲେ। ପୁଣି ଛୁଆ ବାପା କେଉଁ ଘରେ ଶୋଇଛନ୍ତି, ଗଲା ଖୋଜିବା ପାଇଁ। ଏଇ ଚାଲିଲା, ଏଠି ଠାକୁର ଶୋଇଛନ୍ତି, ଥାଉ, ଡିଷ୍ଟର୍ବ କରିବାନି, ଚାଲ ଚାଲ। ପୁଣି ସେ ଘରକୁ ଗଲା। ଏଇ ବାପା ଟିକେ ଗେଲ କରିଦେଲେ। ତାପରେ ଛୁଆ ବାପା ଗଲା ଡାକିବାକୁ।
ଛୁଆପା ଉଠ ଉଠ, ଛୁଆପା ଉଠ। ଏ ଛୁଆପା କହିଲେ, ମୁଁ ଆଉ ଟିକେ ଶୋଇବି ପା। ହଁ, ଠିକ୍ ଠିକ୍ ବୁଝିକି ପଳେଇ ଆସିଲା। ପୁଣି ମନ ବୁଝିଲାଣି, ପୁଣି ଉଠ ଛୁଆପା। ଜୟ ଜଗନ୍ନାଥ। Thank you for watching this video.